ଦେଖନ୍ତୁ, ଯଦି କହିବା ଇଏ ହେଉଛି ଦୁର୍ଘଟଣା ପରର ସ୍ଥିତି ଯାହା ବର୍ତ୍ତମାନ ଦେଖୁଥିଲେ। ଇଏ ହେଉଛି ଯାଜପୁର ଜିଲ୍ଲାର ଯାହା ଜାତୀୟ ରାଜପଥ 16 ରହିଛି, 16ର ବାରବାଟୀ ନିକଟର ଦୃଶ୍ୟ। ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ କହିବି ଏକ୍ଜାକ୍ଟ ସେଇ ଭିଜୁଆଲ୍ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯାହା ସୂଚନା ରହୁଛି, ଇଏ ହେଉଛି ଦୁର୍ଘଟଣା ପରର ସ୍ଥିତି। ଯଦି ଅନ୍ୟପଟେ କହିବା, ଏ ଯେଉଁ ବସ୍ଟି ଯାତ୍ରୀବାହୀ ବସ୍ ଯାହା ରହିଥିଲା, ତାର ଯାହା ସୂଚନା ମିଳୁଛି, ସେ ପୁରୀରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିବାର ସୂଚନା ରହିଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଲୋକାରଣ୍ୟ ରହିଛି। ବର୍ତ୍ତମାନ ଏ ହେଉଛି ବସ୍ଟିକୁ ଉଠେଇ ସାରିବା ପରର ସ୍ଥିତି। ଯେତେବେଳେ ପ୍ରଥମେ ବସ୍ଟି, ଯାହା ସୂଚନା ମିଳୁଛି, କଟକରୁ ବାଲେଶ୍ୱର ରୁଟ୍ରେ ଆସୁଥିବା ବେଳେ ବ୍ୟାରିକେଡ଼କୁ ଧକ୍କା ଦେଇ କୌଣସି କାରଣବଶତଃ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଯାହା ସୂଚନା ରହୁଛି, ପାଖାପାଖି 30 ଫୁଟ ତଳକୁ ଖସିଥିବାର ଅନୁମାନ ମଧ୍ୟ କରାଯାଉଛି। ବସ୍ଟି ବାଁ କଡ଼ ମାଡ଼ି ପଡ଼ିଥିଲା ଏବଂ ତୁରନ୍ତ ଯାହା ଏଇଠିକାର ଲୋକାଲ ପିଲାଙ୍କ କଥା କୁହନ୍ତୁ, ନିକଟସ୍ଥ ସ୍ୱେଚ୍ଛାସେବୀମାନଙ୍କ କଥା କୁହନ୍ତୁ ବା ଫାୟାର ଅଫିସରମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ସହଯୋଗ, ଏଠିକା ସ୍ଥାନୀୟ ପୋଲିସ ପ୍ରଶାସନର କଥା କୁହନ୍ତୁ ବା ଜିଲ୍ଲା ପୋଲିସର କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଗାଡ଼ିଟିକୁ ଉଠାଇବା ସହିତ ଗାଡ଼ିରେ ଯାହା ଅନୁମାନ କରାଯାଉଛି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ। କିନ୍ତୁ ତା ଭିତରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ପାଖାପାଖି 12ରୁ 13 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ବର୍ତ୍ତମାନ 2 ଜଣ ମୃତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ତ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଦମକଳ ବାହିନୀର ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯଦିଓ ସରିଛି, କିନ୍ତୁ ବସ୍ଟିକୁ ରାସ୍ତା କଡ଼କୁ ସ୍ଥାନାନ୍ତର କରିବା ଗୋଟେ ପ୍ରକାରର ଚ୍ୟାଲେଞ୍ଜ ହୋଇପଡ଼ିଛି। କାହିଁକିନା ଯଦି ବସ୍ର ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିବେ, ବର୍ତ୍ତମାନ ବସ୍ର ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି ତାକୁ ବର୍ତ୍ତମାନ ଗୋଟେ ପ୍ରକାରର କଷ୍ଟସାଧ୍ୟ ରହିଛି। ତ କହିପାରିବା ନିହାତି ଭାବେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଥିଲା। ଆପଣ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ଦୁଇ ଦୁଇଟି କ୍ରେନ୍ ବସ୍କୁ ସାଇଡ଼୍ କରିବା ପାଇଁ ଲାଗିଛନ୍ତି। ଅନ୍ୟପଟେ ଯଦି କହିବା, ଏଇଠି ଯିଏ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କଠୁ ନିହାତି ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସ୍ଥିତି କ'ଣ ରହିଥିଲା, କିଭଳି ସେ ସମୟରେ ସିଏ କିଭଳି ଭାବେ ସେ ଘଟଣା ବିଷୟରେ ଜାଣିଥିଲେ। ଭାଇ, ଟିକେ ସୂଚନା ନେବା ପାଇଁ ଚାହିଁବୁ ଯେ ପ୍ରଥମେ ଆପଣ କ'ଣ ସ୍ଥିତି ଦେଖିଥିଲେ?
ଦେଖନ୍ତୁ, ଆମେ ରାସ୍ତା NH cross କଲାବେଳେ ଗୋଟେ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ପରେ ଆମେ ସେଠୁ ଦେଖିଲୁ ଗୋଟେ କ'ଣ ସାଉଣ୍ଡ ଶୁଭିଲା। ଆମେ ରିଟର୍ନ କଲୁ। ରିଟର୍ନ କରିକି ଆଜି ଦେଖିଲା ବେଳକୁ ବସ୍ଟି ପଲଟି ଯାଇଛି। ସାଙ୍ଗେ ସାଙ୍ଗେ ଧର୍ମଶାଳା ପୋଲିସ ପ୍ରଶାସନକୁ ଇନଫର୍ମ କରାଗଲା। ଇନଫର୍ମ କଲା ପରେ ସେମାନେ ଆସିଲେ। ତାପରେ ମୁଁ ବି ଜଣେ ପୁରୁଣା 108 କର୍ମଚାରୀ ଏବେ ଅଛି, କିନ୍ତୁ ମୁଁ ମୋର ଉପରୋକ୍ତ ଅଫିସରଙ୍କୁ ଇନଫର୍ମ କଲି। ଇନଫର୍ମ କଲା ସେମାନେ 12ରୁ 14ଟା ଆମ୍ବୁଲାନ୍ସ ମୋତେ ଆଲର୍ଟ କଲେ। ଆଲର୍ଟ କଲା ପରେ ସମସ୍ତ ଗାଡ଼ି ଯାଉ ଏଠୁ ଧର୍ମଶାଳା ନେବା ପାଇଁ ସହଯୋଗ କଲେ ଆମ୍ବୁଲାନ୍ସ। ତାପରେ ଯିଏ ବି ଅତିରିକ୍ତ ସିରିୟସ୍ ଅଛନ୍ତି, ତାଙ୍କୁ ଧର୍ମଶାଳାରୁ କଟକ ନେବା ପାଇଁ ବି ଆମେ ଗାଡ଼ି ବି ଆଲର୍ଟ କରିଦେଇଛୁ। ମୋର ଅଫିସର ଯିଏ ସେ ଧର୍ମଶାଳା ଅଛନ୍ତି, ଯେଉଁ ହାୟର ଅଥରିଟି, ସେମାନେ ଧର୍ମଶାଳା ବି ଅଛନ୍ତି। ସେମାନେ ଯାଇକି କଟକ ବି ନେବା ପାଇଁ ସୁବିଧା କରୁଛନ୍ତି।
ଆଚ୍ଛା, ଯଦି କହିବା ନିହାତି ଭାବେ ଯଦି ଆପଣ କହୁଛନ୍ତି 108ର କର୍ମଚାରୀ ଅଛନ୍ତି, ନିହାତି ଭାବେ କହିପାରିବେ କେତେ ଜଣ ଯାତ୍ରୀକୁ ଉଦ୍ଧାର କରାଯାଇଥିଲା ବା କେମିତି କ'ଣ କଣ୍ଡିସନ ଥିଲା?
ପାଖାପାଖି 35 ଜଣ ପାଖାପାଖି ଆମେ ରେସ୍କ୍ୟୁ କରିକି 108 ପଠେଇଛୁ। କେତେ ତ ଜଣ ଥିଲେ କହିହେବନି, କିଏ ଭଲ ଅଛନ୍ତି। ଆମେ 35 ଜଣ, 30ରୁ 35 ଜଣ ଆମେ ଧର୍ମଶାଳାକୁ ପଠେଇ ଦେଇଛୁ।
ଆଚ୍ଛା, କିଛି ମୃତାହତ କି ସେମିତି କିଛି ବଡ଼ କାଜୁଆଲିଟି?
ନାଇଁ, ସେମିତି କିଛିର ମୃତାହତର କିଛି ଆମ ପାଖରେ ଇଏ ନାହିଁ, ଖବର ନାହିଁ। ସେ ଟାଇମ୍ ଭିତରେ, ଅନ୍ଧାର ଟାଇମ୍ ଭିତରେ ଆମେ ଯାହା ବି ପାରିଛୁ, ଆମେ ଜାଣିପାରିବୁନି ନା, ଆମେ ହଠାତ୍ ଯାହା ବି ରେସ୍କ୍ୟୁ କରୁଛୁ, ସବୁ ଯାକ ଧର୍ମଶାଳା ପଠେଇ ଦେଇଛୁ 108 ମାଧ୍ୟମରେ। ଆଉ ଧର୍ମଶାଳା ପୋଲିସ ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ସେମାନେ ବି ଆଜି ପହଞ୍ଚି ଯାଇଥିଲେ। ଏସ୍ ପି ସାର୍ ଆଜି ପହଞ୍ଚିଥିଲେ, ସ୍ଥାନୀୟ ପ୍ରତିନିଧି ସେ ବି ଆଜି ପହଞ୍ଚିଥିଲେ, ସମସ୍ତେ ବି ଇଏ କରିଛନ୍ତି।
ଶୁଣୁଥିଲେ, ଇଏ ତ ଥିଲା ଜଣେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯାହାକି ସେ କହୁଥିଲେ ସିଏ ବି ଜଣେ 108ର କର୍ମଚାରୀ ମଧ୍ୟ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାରର ଚାଲୁ ରହିଥିବା ବେଳେ ମୁଁ ମୋ କ୍ୟାମେରାକୁ କହିବି ଏକ୍ଜାକ୍ଟ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ବର୍ତ୍ତମାନ ଗାଡ଼ିକୁ ଗୋଟେ ପ୍ରକାରର ଉପରକୁ ଅଣାଯାଇଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିକୁ କିଭଳି ଭାବେ ଉଠାଯାଉଛି। ଯଦି କହିବା, ଦୁଇ ଦୁଇଟି କ୍ରେନ୍ ବର୍ତ୍ତମାନ ଲାଗିଥିବା ବେଳେ ବର୍ତ୍ତମାନ ଦୁଇ ଦୁଇଟି କ୍ରେନ୍ ଲାଗିଥିବା ବେଳେ ଦେଖିବେ, ଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଗାଡ଼ିଟିକୁ ଉଠାଯାଉଛି ଦେଖନ୍ତୁ। ଆଉ ଏହାପରେ ହୁଏତ ଜଣାପଡ଼ିବ ଯେ ଆଉ କିଏ ରହିଛନ୍ତି କି ନାହିଁ କି କ'ଣ। ଯଦି ବି କହିବା, ବର୍ତ୍ତମାନ କୌଣସି ବିଭାଗ ତରଫରୁ ସବିଶେଷ ସୂଚନା ଦିଆଯାଇନି। ଯଦି କହିବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ ଗୋଟେ ପ୍ରକାରର ସଜାଗ ରହିଛନ୍ତି ଏବଂ ଆପଣମାନେ ନିଜେ ଦେଖିପାରୁଥିବେ ଏ ହେଉଛି ତାର ଦୃଶ୍ୟ, କିଭଳି ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ସ୍ୱେଚ୍ଛାସେବୀମାନଙ୍କ କଥା କୁହନ୍ତୁ, କିଭଳି ଭାବେ ସେମାନେ ଲାଗି ରହିଛନ୍ତି। ଆଉ ଅନ୍ୟପଟେ ଯଦି କହିବା,
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।